Satyam Shivam Sundaram Mastute.
ଭାରତରେ ବାପା ମା ଯେତେବେଳେ ସେମାନଙ୍କ ପିଲାମାନଙ୍କୁ ଫ୍ରାନ୍ସ ଓ ଜର୍ମାନୀରେ ଭାଷା ଶିଖିବାକୁ ଅଧିକ ପ୍ରାଧାନ୍ୟ ଦେଉଛନ୍ତି, ସେତେବେଳେ ଲଣ୍ଡନର ଏକ ସ୍କୁଲରେ ପିଲାମାନଙ୍କୁ ସଂସ୍କୃତରେ ଶିକ୍ଷା ଦିଆଯାଉଛି। ସଂସ୍କୃତ ଭାରତୀୟ ଭାଷା। ନାସା ଏହି ଭାଷାକୁ ସ୍ୱୀକୃତି କରିଛି। ଫଳରେ ଲଣ୍ଡନରେ ଏବେ ସଂସ୍କୃତ ଭାଷା ପ୍ରତି ବେଶ୍ ଆଗ୍ରହ ବଢ଼ିଛି। ଶିକ୍ଷକମାନେ ମଧ୍ୟ ସଂସ୍କୃତ ଭାଷାରେ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଉଛନ୍ତି। ପିଲାମାନେ ଏହି ଭାଷା ପ୍ରତି ବେଶ୍ ଆଗ୍ରହ ପ୍ରକାଶ କରୁଛନ୍ତି। ଭାରତର ସଂସ୍କୃତ ଭାଷା ଲଣ୍ଡନରେ ମଧ୍ୟ ଧୀରେ ଧୀରେ ବେଶ୍ ଆଦୃତ ହେବାରେ ଲାଗିଛି। ନିକଟରେ ତେଲେଙ୍ଗାନା ସରକାରଙ୍କ ପକ୍ଷରୁ ସ୍କୁଲରେ ପିଲାମାନଙ୍କ ପାଇଁ ଇଂରାଜୀ ଶିକ୍ଷାକୁ ବାଧ୍ୟତାମୂଳକ କରିଥିଲେ। କିନ୍ତୁ ଏହା ବିରୁଦ୍ଧରେ କିଛି ଲୋକ ତେଲେଙ୍ଗାନା ହାଇକୋର୍ଟ ଯାଇଥିଲେ। ହାଇକୋର୍ଟ ରାଜ୍ୟ ସରକାରଙ୍କ ଏହି ନିର୍ଦ୍ଦେଶନାମାକୁ ଅଗ୍ରାହ୍ୟ କରିବାରୁ ମାମଲା ସୁପ୍ରିମକୋର୍ଟ ଯାଇଥିଲା। ସୁପ୍ରିମକୋର୍ଟରେ ତେଲେଙ୍ଗାନା ସରକାର ଦର୍ଶାଇଥିଲେ ଯେ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଓ ପିଲାମାନଙ୍କ ଜ୍ଞାନ ବୃଦ୍ଧି କରିବା ପାଇଁ ଇଂରାଜୀ ଶିକ୍ଷାକୁ ଆରମ୍ଭରୁ ବାଧ୍ୟତାମୂଳକ କରାଯାଇଛି। ସାଧାରଣ ଗରିବ ପିଲାମାନେ ଏହି ଶିକ୍ଷାରୁ ବଞ୍ଚିତ ହେଉଥିବାରୁ ସେମାନଙ୍କ ଜ୍ଞାନ ବଢ଼ିପାରୁନାହିଁ। କିନ୍ତୁ ସୁପ୍ରିମକୋର୍ଟ ରାଜ୍ୟ ସରକାରଙ୍କ ଏହି ଭିତ୍ତିକୁ ଗ୍ରହଣ କଲେ ନାହିଁ। ମାତୃଭାଷାରେ ହିଁ ପ୍ରଥମେ ସମସ୍ତେ ଶିକ୍ଷାଦାନ କରିବା ଉଚିତ ବୋଲି ସେ ମତ ଦେଇଥିଲେ।